କର୍ଣ୍ଣାଟକ ରାଜନୀତିରେ ଜାରି ରହିଛି ଗୋଟିଏ ପରେ ଗୋଟିଏ ମହାନାଟକ। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ମୁମ୍ବାଇର ଏକ ହୋଟେଲରେ ରହୁଥିବା ବିଦ୍ରୋହୀ ବିଧାୟକଙ୍କ ପାଇଁ ମୁମ୍ବାଇ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ହୋଟେଲ ବାହାରେ ପୋଲିସ ଛାଉଣି କରିଦିଆଯାଇଛି। ବିଧାୟକମାନଙ୍କୁ ଭେଟିବାକୁ ଯାଉଥିବା କର୍ଣ୍ଣାଟକ କଂଗ୍ରେସର ବରିଷ୍ଠ ନେତା ତଥା ଜଳସମ୍ପଦ ମନ୍ତ୍ରୀ ଡି.କେ. ଶିବକୁମାର ହଟହଟା ହୋଇଛନ୍ତି। ତାଙ୍କୁ ମୁମ୍ବାଇ ପୋଲିସ ବିଧାୟକମାନେ ରହୁଥିବା ହୋଟେଲରେ ପଶିବାକୁ ଅନୁମତି ଦେଇନାହିଁ। ଅନ୍ୟପକ୍ଷରେ ରାଜ୍ୟ ବିଜେପିର କିଛି ବିଧାୟକ ମଧ୍ୟ ମୁମ୍ବାଇ ଗସ୍ତ କରିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀଙ୍କ ଇସ୍ତଫା ଦାବି କରି କର୍ଣ୍ଣାଟକ ବିଜେପି ପକ୍ଷରୁ ଆଜି ରାଜ୍ୟବ୍ୟାପୀ ବିକ୍ଷୋଭ ଡାକରା ଦେଇଛି।
No, that is a big tamasha. Only under the insist of central government and BJP, this type of tamasha is going on here. This is not the first time, sixth time. All the five times they thoroughly defeated in all the sections. This time also we can see that everywhere BJP pressure that then they offered money, they offered ministership. Then every common people know about it. And how, why this drama? No, not at all. Not at all. Not at all.
It is confident.
Not at all. Congress is not at all desperate condition. We are because we didn't expect such type of movement from some of our colleagues. That is true. But Congress party is strong enough to deal with this subject.
ତେବେ ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି। ଶ୍ରୀଯୁକ୍ତ ସାହୁ, ପ୍ରତି ମୁହୂର୍ତ୍ତରେ ଘଡ଼ିକେ ଘୋଡ଼ା ଛୁଟୁଛି କର୍ଣ୍ଣାଟକ ରାଜନୀତିରେ। କେତେବେଳେ ମେଣ୍ଟ ସରକାର ଆଡ଼କୁ ନିକିତି ଢଳୁଛି ତ ପୁଣି କେତେବେଳେ ବିଜେପି ଆଡ଼କୁ ନିକିତି ଢଳୁଛି। ଏଭଳି ସ୍ଥିତିରେ ଏ ରୋମାଞ୍ଚକର ପରିସ୍ଥିତି, ଏ ରୋମାଞ୍ଚକର ସ୍ଥିତି ଆଉ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିପାରେ, ଆପଣ କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, କାଲି ତାଙ୍କ ସ୍ପିକରଙ୍କର ଯୋଉ ନିଷ୍ପତ୍ତି, ସେଥିରୁ ଜଣା ପଡୁଛି ଯେ ଅନିଶ୍ଚିତତା ଆହୁରି ଅନ୍ତତଃ 3-4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। କାହିଁକିନା ଯୋଉ ଇସ୍ତଫା ପତ୍ର ପଠେଇଥିଲେ 13 ଜଣ ଏମଏଲଏ, ତା ଉପରେ କୌଣସି ସେ ନିଷ୍ପତ୍ତି ନେଇନାହାନ୍ତି ଏବଂ କହିଛନ୍ତି ଯେ ଏଟା ଯୋଉ ଫର୍ମାଟରେ ବା ଯୋଉ ବିଧି ଅନୁସାରେ, ଯେମିତି ନିୟମ ଅନୁସାରେ ଯେମିତି ଫାଇଲ କରିବା କଥା, ସେଟା କରାହେଇନି। ତେଣୁକରି ମୁଁ ତର୍ଜମା କରିବି ଏବଂ ସେମାନଙ୍କୁ ଆଉଥରେ ରେଜିଗ୍ନେସନ ଦବା ପାଇଁ କୁହାଯିବ। ସେଇଥିରୁ ଜଣା ପଡୁଛି ଯେ ପରୋକ୍ଷରେ ସେ ସମୟ ଦଉଛନ୍ତି କଂଗ୍ରେସ ଏବଂ ଜେଡିଏସ୍ ଲିଡରସିପକୁ ଯେ ତୁମେ ୟା ଭିତରେ ଯୋଉମାନେ ଇସ୍ତଫା ଦେଇଛନ୍ତି, ସେମାନଙ୍କୁ ବୁଝେଇ ସୁଝେଇକିରି ପୁଣି ନିଜ ଫୋଲ୍ଡକୁ ଆଣିବାର ବ୍ୟବସ୍ଥା କର। ଏବଂ ସେଇ ଉଦ୍ୟମ ପାଇଁ ହିଁ ଏ ଯୋଉ ଡିକେ ଶିବକୁମାର ସେ ଯାଇଥିଲେ ମୁମ୍ବାଇ ଏବଂ ଆପଣ ଯାହା କହୁଥିଲେ, ହୋଟେଲ ବାହାରେ ହଟହଟା ହେଲେ ଏବଂ ପୁଲିସକୁ ମଧ୍ୟ ସୁରକ୍ଷା ମାଗିଛନ୍ତି ଏବଂ ତାଙ୍କୁ ହୋଟେଲ ଭିତରେ ପ୍ରବେଶ ନ କରିବା ପାଇଁ ଯୋଉ ରିବେଲ ବିଧାୟକ ମାନେ କହିଛନ୍ତି। ସେଥିରୁ ଜଣା ପଡୁଛି ଯେ ବର୍ତ୍ତମାନ ଧୀରେ ଧୀରେ ଯାହା ଲାଗୁଛି ଯେ ୟା ପରେ ସ୍ଥିତି ଧୀରେ ଧୀରେ ବିଜେପି ଆଡକୁ ଢଳୁଛି ଏବଂ କଂଗ୍ରେସ ଏବଂ ଜେଡିଏସ୍ ନେତୃତ୍ୱ ପାଇଁ ସରକାର ବଞ୍ଚେଇବା ବର୍ତ୍ତମାନ କଷ୍ଟ ହେଲାଣି। କାହିଁକି କାଲି ଆଉ ଜଣେ କଂଗ୍ରେସ ବିଧାୟକ ଇସ୍ତଫା ଦେଇଛନ୍ତି, ଯଦିଓ ସେ ଅନ୍ୟ କାରଣ ଦର୍ଶେଇଛନ୍ତି, କିନ୍ତୁ ତା ସତ୍ତ୍ୱେ ଧୀରେ ଧୀରେ ଜଣା ପଡୁଛି ଯେ କଂଗ୍ରେସ ଜେଡିଏସ୍ ମେଣ୍ଟର ଦିନ ପ୍ରାୟ ସରି ଆସୁଛି ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ।
ତେବେ ଶ୍ରୀଯୁକ୍ତ ସାହୁ, ଯାହା ଖବର ଆସି ପହଞ୍ଚୁଛି, ବିଏସ୍ ୟେଦୁରପ୍ପା ଅର୍ଥାତ୍ ବିଜେପି ରାଜ୍ୟ ସଭାପତି ମଧ୍ୟ ସରକାର ଗଠନ ପାଇଁ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦାବି କରୁଛନ୍ତି ଏବଂ ଏହାକୁ ନେଇ କୁମାରସ୍ୱାମୀଙ୍କ ଇସ୍ତଫାକୁ ନେଇ ଆଜି ରାଜ୍ୟବ୍ୟାପୀ ବିଜେପି ମଧ୍ୟ ବିକ୍ଷୋଭ କରୁଛି।
ସ୍ୱାଭାବିକ ଭାବରେ ସେମାନେ ଯେହେତୁ ଯଦି ସରକାର ଭାଙ୍ଗେ ତାହେଲେ ସେ ବିଜେପି ହିଁ ସରକାର କରିବ। ତେଣୁକରି ସ୍ୱାଭାବିକ ଭାବରେ ସେମାନେ ବର୍ତ୍ତମାନ ସମସ୍ତ ପ୍ରକାରର ଚାପ ପ୍ରୟୋଗ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ ଏବଂ ଆଜି ଯୋଉ ବିକ୍ଷୋଭ ହଉଛି ଏବଂ ବିଧାନସଭା ସମ୍ମୁଖରେ ଯୋଉ ଧାରଣାରେ ବସିଛନ୍ତି, ସେ ବି ସେଇ ଚାପ ପ୍ରୟୋଗ ରଣନୀତିର ଗୋଟେ ଅଂଶ ବିଶେଷ ଏବଂ ଆଗାମୀ ଦିନରେ ସେଇଟା ଆହୁରି ଶାଣିତ ହବ ବୋଲି ଯାହା ସ୍ପଷ୍ଟ ସୂଚନା ମିଳୁଛି। ସବୁ କିଛି ନିର୍ଭର କିନ୍ତୁ କରୁଛି ଯେ ସ୍ପିକର ଶେଷରେ କଣ ନିଷ୍ପତ୍ତି ନେଉଛନ୍ତି। ଏଇ ଯୋଉ ଇସ୍ତଫା ଦେଇଛନ୍ତି 10 ଜଣ କଂଗ୍ରେସର ଏମଏଲଏ ଏବଂ ତିନି ଜଣ ଜେଡିଏସ୍ ଏମଏଲଏ, ସେ ଇସ୍ତଫା ପତ୍ର ଉପରେ କଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ନିର୍ଭର କରିବ ସରକାରଙ୍କର ଭବିଷ୍ୟତ ଏବଂ ତାଙ୍କର କାର୍ଯ୍ୟକାଳ।
ଓକେ, ବହୁତ ବହୁତ ଧନ୍ୟବାଦ। ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ତେବେ ଆଜି ଡି ଶିବକୁମାର ମୁମ୍ବାଇରେ ପହଞ୍ଚିଛନ୍ତି ଏବଂ ବିଦ୍ରୋହୀ ବିଧାୟକଙ୍କୁ ଭେଟିବାକୁ ପ୍ରୟାସ କରୁଥିବା ବେଳେ ତାଙ୍କୁ ପୋଲିସ ମଧ୍ୟ ଅଟକାଇଛି। ତେବେ ଡି.କେ. ଶିବକୁମାର, ଜଳସମ୍ପଦ ମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା, କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
But this is the first time we are receiving this. We have not brought any illegal force. I don't have any weapons. Only I have a heart here. I only have heart here. I have come here to extend my heart to my friend.